ଆମକୁ ଏଇ 2023 ବର୍ଷକୁ ବିଦାୟ ଦେବାର ସମୟ ଆସିଗଲା। ତା ସହ ଖରାପ ଚିନ୍ତା, ଖରାପ କର୍ମ, ଖରାପ ଅଭ୍ୟାସକୁ ମଧ୍ୟ ବିଦାୟ ଦେବାର ସମୟ ଆସିଗଲା। ଆମ ପାଇଁ 2022 ଯେମିତି ଅତୀତ ହେଇଥିଲା, 2023 ସେମିତି ଅତୀତ ହେଇକି ରହିଯିବ। କାରଣ ସେଥିରେ ଆମେ କେତେ, ସେ ବର୍ଷ ଆମେ କେତେ ଭଲ କରିଛେ, କେତେ ଖରାପ କରିଛେ, କେତେଟା ଲାଭ ହେଇଛି, କେତେ କ୍ଷତି ହେଇଛି, କେଉଁ ଲୋକ ଆମକୁ ଖରାପ ବ୍ୟବହାର କରିଛନ୍ତି, ଆମେ କାହା ସହିତ ଖରାପ ବ୍ୟବହାର କରିଛେ, ସବୁ ଇତିହାସ ହେଇକି ରହିଯିବ। କାରଣ ଯେମିତି ମସିହା, ଏ ଗୋଟେ ମସିହା ଯେମିତି 2023 22 ଯାଇଥିଲା, ସେମିତି 23 ଗଲା, ଏସବୁ ଆମ ପାଇଁ ଇତିହାସ ହେଇକି ରହିଯିବ। ପରେ ଆମକୁ ଆସନ୍ତାକାଲି 2024 ଆସିବ। ସେ ବର୍ଷ ଆମେ କେତେ ଖରାପ କାମ କରିବା, ଭଲ କାମ କରିବା, ସେଇଟା ଆମ ଉପରେ ନିର୍ଭର କରେ। ସେଥିପାଇଁ ଯଦି ଆମେ ନିଜେ ସତ୍ୟ ପଥରେ ଅଛେ, ତାହେଲେ ନିରବତା ସହିତ କାମ କର। ଅନ୍ୟ ଲୋକଙ୍କର, କୂଟକପଟି ଲୋକମାନଙ୍କର କଥାକୁ ଧ୍ୟାନ ନ ଦେଇ ନିଜ କାମ ନିଜେ କରିଚାଲ। ସମୟ ହିଁ ତା'ର କର୍ମର ପ୍ରକାଶ କରିବ ଫଳ।